ସମ୍ବଲପୁରରେ ସ୍ଥାଣୁ ପାଲଟିଛି ଲିଗାଲ ମେଟ୍ରୋଲୋଜି ବିଭାଗ। ଦୀର୍ଘ ଦିନ ହେଲା ହେଉନି ଓଜନ ମାପ ଯନ୍ତ୍ରର ଯାଞ୍ଚ। ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗ୍ରାହକ ଠକେଇର ଶିକାର। ଲୋକେ ଯେଉଁଭଳି ଜିନିଷ କିଣିବା ବେଳେ ଓଜନ ମାପ ଯନ୍ତ୍ର ଦ୍ୱାରା ଠକେଇର ଶିକାର ନ ହେବେ, ସେ ନେଇ ପ୍ରତି ଜିଲ୍ଲାର ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି ଲିଗାଲ ମେଟ୍ରୋଲୋଜି କାର୍ଯ୍ୟାଳୟ। ହେଲେ ଦେଖନ୍ତୁ, ସମୟ ସକାଳ ପାଖାପାଖି 11ଟା। ସମ୍ବଲପୁରର ଲିଗାଲ ମେଟ୍ରୋଲୋଜି କାର୍ଯ୍ୟାଳୟ ଖୋଲିଛି, ହେଲେ ବାବୁମାନଙ୍କର ଦେଖା ନାହିଁ। ଏଠି ମୋଟ 6 ଜଣ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ କେବଳ ଜଣେ ପିଅନ ଏବଂ ଜଣେ ଆସିଷ୍ଟାଣ୍ଟଙ୍କ ଭରସାରେ ଚାଲିଛି କାର୍ଯ୍ୟାଳୟ।
ତେଣୁ ଏମାନଙ୍କର କାମ ହେଲା ମାନେ ବିଭିନ୍ନ ସମୟରେ ତାକୁ ଯାଞ୍ଚ କରିବା କଥା। ତତ୍ ସଙ୍ଗେ ସଙ୍ଗେ ଆଗ ଦୋକାନମାନଙ୍କୁ ଗୋଟେ ସାର୍ଟିଫିକେଟ୍ ସେମାନେ ଯାଞ୍ଚ କରୁଥିଲେ। ସେ ସାର୍ଟିଫିକେଟ୍ ଲେଖା ହେଉଥିଲା ଯେ ଏଇ ଦୋକାନରେ ଏଇ ଏଇ ବଟକରା, ଏଇ ଏଇ ଲିଟରର ମାପକ ଯନ୍ତ୍ର ଅଛି ଏବଂ ତାର ଏକ୍ସପାୟରି ଡେଟ୍ ଅମୁକ ତାରିଖରେ ସରିଯାଉଛି। ତାପରେ କ'ଣ ହେଉଥିଲା, ତାକୁ ରିନ୍ୟୁଆଲ୍ ପାଇଁ ଆମେ ନେଉଥିଲୁ ଏବଂ ସେଥିରେ ତାକୁ ସେମାନେ ଚେକ୍ କରିକି ଗୋଟେ ସୀସାର ଲିକ୍ୱିଡ଼ ପକେଇକି ଗୋଟେ ସିଲ୍ ମାରୁଥିଲେ। ଆଜିକାଲି ସେ ଜିନିଷ ଦେଖିବାକୁ ମିଳୁନି। କଥା ହେଉଛି, ଡିପାର୍ଟମେଣ୍ଟ ଏବେ ଅଛି କେଉଁଠି ଲୋକଙ୍କୁ ଜଣା ନାହିଁ।
ଏତେ ବଡ଼ ସହର, ଏଇ ମ୍ୟୁନିସିପାଲ କର୍ପୋରେସନ୍ ହେଲାଣି, ଏଠି ଭେରାଇଟି ଅଫ୍ ବିଜନେସ୍ ଚାଲିଛି। ତାର ମାନେ ବିଭିନ୍ନ ଜାଗାରେ ଯାଇକରି ପରିମାପ କରିବା କଥା, ମାନେ ଆମର ଧାନ ମଣ୍ଡି, ରାଇସ୍ ମିଲ୍ଠୁ ନେଇକି ସାଧାରଣ ଦୋକାନ ପର୍ଯ୍ୟନ୍ତ ଯେ ସେମାନେ ତାଙ୍କର ଯନ୍ତ୍ରପାତି ଠିକ୍ ରଖୁଛନ୍ତି ନା ନାହିଁ, ସେଟା ଦେଖିବାର ତାଙ୍କର କାମ। କିନ୍ତୁ ମୁଁ ମୋ ଜାଣିବାରେ ସମ୍ବଲପୁରରେ କେବେ ସେମାନେ କେଉଁ ଜାଗାରେ ଗୋଟେ ରେଡ୍ କରିବାର କି କେବେ କିଛି ଆକ୍ଟିଭିଟି କରିବାର ଆମେ କେବେ ଜାଣିନୁ।
କେଉଁଠି ନିକିତି କଣା ହୋଇଗଲାଣି ତ କେଉଁଠି ପଥରରେ ଚାଲିଛି ମାପ। ଏମିତି ଗ୍ରାହକଙ୍କୁ ଠକିବାରେ ବ୍ୟସ୍ତ ଅନେକ ଲାଭଖୋର ବ୍ୟବସାୟୀ। ପ୍ରତିଦିନ ବଜାରରେ ବୁଲି ଓଜନ ମାପ ଯନ୍ତ୍ରର ଯାଞ୍ଚ କରାଯିବା କଥା, କିନ୍ତୁ ମାସ ମାସ ଧରି କାର୍ଯ୍ୟାଳୟକୁ ଆସୁନାହାନ୍ତି ଅଧିକାରୀ। ମାସକୁ ମୋଟା ଅଙ୍କର ହାତ ଗୁଞ୍ଜା ନେଇ ଚୁପ୍ ବସୁଥିବା ଅଭିଯୋଗ ହୋଇଛି।
ଷ୍ଟାଫ୍ ତ କହି ନି ପାରେ ନା ମୁଇଁ।
ହଁ, ତୁମେ ଏକଲା ଅଛ, ବାକି ମାନେ କେନ୍ତା କେହି ନାଇନ? ତୁମର ବଡ଼ ବାବୁ, କ୍ଲାର୍କ କେହି ନାଇନ?
ଆଜ୍ଞା, ପୁରା ବଡ଼ ବାବୁ ଛୁଟିରେ ଅଛି ଆଜ୍ଞା, ଆପ୍ଲିକେସନ୍ ଦେଖିଲେ।
ବାକି ଷ୍ଟାଫ୍ ମାନେ?
ବାକି ଷ୍ଟାଫ୍ କହି ନି ପାରେ ଆଜ୍ଞା ମୁଇଁ ସେଟା।
ଏତେ ଟାଇମ୍ କେତେ ହେଲାନ?
ଟାଇମ୍ କେତେ ଆଜ୍ଞା? 11 ବଜଥିବା ଆଉ।
ବଡ଼ ତ ଆଜ୍ଞା ଛୁଟିରେ ଅଛନ୍, ଅଫିସର ତ ଯୋଡ଼େ ଚାର୍ଜ ରହିଛନ୍ ଆଜ୍ଞା, ସମ୍ବଲପୁର ଆଉ ରାଉରକେଲା ଆଜ୍ଞା।
ହଁ।
ଆଉ ଇନ୍ସପେକ୍ଟର ଦୁଇଟା ଅଛନ୍, ସେମାନେ ତ ଫିଲ୍ଡ ଡ୍ୟୁଟି କରସନ୍, ଅଛନ୍ ନ ଅଛନ୍, କେନ୍କେ ଯାଇଛନ୍ ଏଟା କହି ନପାରେ।
ଆଚ୍ଛା, ସେ ଇନ୍ସପେକ୍ଟର ଦୁଇଟା ଅଫିସକେ ଆସିକରି ଯାଇଛନ୍ କି ବାଟୁ ବାଟୁ ପଲେଇଛନ୍?
ସେଟା ତ ମୁଇଁ କହି ନପାରେ।
ଅଫିସକେ ଆସିଥିଲେ ଆଜି?
ସେଟା କହି ନପାରେ।
ସମ୍ବଲପୁରରେ ବିଭାଗର କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।